ଥରେ ବିଏସ୍ଏନ୍ଏଲ୍ ଫେରିପାଇବ କି ତାର ହୃତ ଗୌରବ? କଥା ହେଲା ବେଳେ ରହିବନି କି କଲ୍ ଡ୍ରପ୍ ସମସ୍ୟା? ପ୍ରତ୍ୟେକ ଗ୍ରାହକଙ୍କୁ ମିଳିବ ଗୁଣାତ୍ମକ ସେବା। ବିଏସ୍ଏନ୍ଏଲ୍ର ପୁରୁଣା ଗୌରବ ଫେରାଇ ଆଣିବାକୁ ନିଆଯିବ ପଦକ୍ଷେପ। ଗ୍ରାହକଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ବିଏସ୍ଏନ୍ଏଲ୍ ବୋର୍ଡ ନିର୍ଦ୍ଦେଶକ। ଓଡ଼ିଶାର ନିପଟ ମଫସଲରେ ବି ସାଏଁ ସାଏଁ ମିଳିବ ନେଟୱାର୍କ। ଏବେ ବିଏସ୍ଏନ୍ଏଲ୍ ପ୍ରଦାନ କରୁଛି 3G internet ସେବା। ଡିସେମ୍ବରରୁ ଆରମ୍ଭ କରିବ 4G ସେବା। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ। ବିଏସ୍ଏନ୍ଏଲ୍ ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର 1,64,000 କୋଟିର ପ୍ୟାକେଜ ଘୋଷଣା କରିବା ପରେ ଓଡ଼ିଶାକୁ ଫୋକସ୍ କରାଯାଇଛି। 9.2 କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାରେ 4G ସେବା ପ୍ରଦାନ ପାଇଁ 6000 ଟାୱାର ପ୍ରତିଷ୍ଠା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 75ଟି ନୂଆ ଟାୱାର ବସାଯିବା ସହ 1681ଟି 3G ଟାୱାରକୁ 4G ସେବା ପ୍ରଦାନ ପାଇଁ ଉନ୍ନୀତ କରାଯିବ। ଘରୋଇ ସେବା ପ୍ରଦାନକାରୀଙ୍କ ପରି ବିଏସ୍ଏନ୍ଏଲ୍ ଏୟାର ଫାଇବର ଓ ଏଫ୍ଟିଟିଏଚ୍ ସଂଯୋଗକୁ ଗ୍ରାହକଙ୍କ ପକେଟକୁ ସୁହାଇଲା ଭଳି ଯୋଗାଇ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024-25 ଆର୍ଥିକ ବର୍ଷରୁ ବିଏସ୍ଏନ୍ଏଲ୍ ଆରମ୍ଭ କରୁଛି ନିଜସ୍ୱ 5G ସେବା।
Once we roll out this 4G, we'll be competing with the other operators also. Because the BSNL is a, at least it is a PSU, and definitely we expect that there is a loyalty and the customers will come back to us. We also identified the quality of service to the customer is the utmost important, needs to be addressed. That's why we have taken several steps to strengthen our core network and other areas also. Especially the coverage related 4G call drops and other things, 3G or 4G or 2G call drops and other things. If you have to expand the towers and the connectivity part and backhaul connectivity and even the battery power interruptions also you have to attend, and all these aspects, multiple factors will be there for the call drops. So for that we already identified, we want to give a proper priority, a topmost priority for operational efficiency.
ବିଏସ୍ଏନ୍ଏଲ୍ର ଫୋକସ୍ରେ ଗ୍ରାମାଞ୍ଚଳ। ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ଡିବିଟି ଜରିଆରେ ଆର୍ଥିକ ସହାୟତା ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଏହାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟରେ ବିଏସ୍ଏନ୍ଏଲ୍ ତାର 4G ନେଟୱାର୍କକୁ ସମ୍ପୂର୍ଣ୍ଣ କରିବ। ବିଏସ୍ଏନ୍ଏଲ୍ର ଆର୍ଥିକ ସମସ୍ୟା ଥିବାରୁ ଟେଲିସେବା ପ୍ରଦାନରେ କିଛି ବର୍ଷ ଧରି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏଣିକି ଆଉ ସେ ସମସ୍ୟା ରହିବନି। ବିଏସ୍ଏନ୍ଏଲ୍ ସହିତ ତାର ଗ୍ରାହକ ଯେପରି ଯୋଡ଼ି ହୋଇ ରହିବେ, ସେ ନେଇ ଉଦ୍ୟମ କରାଯିବ। ପୂର୍ବରୁ ଧାରଣା ରହିଛି, ସାଧାରଣ ଗ୍ରାହକଟିଏ ଅଭିଯୋଗ କଲେ ତାର ତ୍ୱରିତ ସମାଧାନ ହୁଏନି। ଏହି ସମସ୍ୟା ଆଉ ଓଡ଼ିଶା ଟେଲିକମ୍ ସର୍କଲରେ ନାହିଁ। ଏଣିକି ଅଭିଯୋଗର ଶୀଘ୍ର ସମାଧାନ ପାଇଁ ବ୍ୟବସ୍ଥା କରାଯାଇଛି। ଏବେ 633 କୋଟି ଟଙ୍କା ରାଜ୍ୟରୁ ବିଏସ୍ଏନ୍ଏଲ୍ ରାଜସ୍ୱ ପାଉଛି। ଏହାକୁ 657 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
କଷ୍ଟମର ବର୍ତ୍ତମାନ ଆମର ଚର୍ନ ଆଉଟ୍ ହେଉଛନ୍ତି because ଆମର 3Gର ସ୍ପିଡ୍ ଅଛି। 3Gରେ ମୋବାଇଲର ସ୍ପିଡ୍ ଇସ୍ୟୁ ରହୁଛି। ସେଇଟା 4G ହେବା ପରେ ସେଥିରେ ଆମର we will add the customer, and in fact the retention, customer retention ଉପରେ ସେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମେ କେମିତି ନେଟୱାର୍କ ବିସ୍ତାର କରିବୁ ଏବଂ ସେଥିରେ ନୂଆ କଷ୍ଟମର ଆଡ଼ିସନ୍ କରିବୁ, because network expand ହେଲେ ନୂଆ କଷ୍ଟମର ଯୋଡ଼ି ହେବ, ସେ ଉପରେ ମଧ୍ୟ ସେ ମଧ୍ୟ ବହୁତ ଷ୍ଟ୍ରେସ୍ ଦେଇଛନ୍ତି। ବିଏସ୍ଏନ୍ଏଲ୍ ଭରସା ଥିଲା, ଅଛି ଏବଂ ତା ଆଗକୁ ମଧ୍ୟ ରହିବ।
ରାଜ୍ୟରେ ଟାୱାର ଏବଂ ଟେଲି ଡେନ୍ସିଟି ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଧିକ ଥର କେନ୍ଦ୍ରକୁ ଜଣାଇଛନ୍ତି। ନିକଟରେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଗ୍ରାମାଞ୍ଚଳରେ ଟେଲି ଡେନ୍ସିଟି ହାର ବଢ଼ାଇବାକୁ ସଂସଦରେ ଦାବି ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।